ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ଆଉ ଏବେ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ ଗପିବା ପାଇଁ। ତ ଭାବୁଥିବେ ଯଦି ଭ୍ଲଗ୍ କ'ଣ ପାଇଁ ଛାଡ଼ୁନି, ତ ସେ କଥା ମୁଁ କହିବି ଆପଣମାନଙ୍କୁ। କିନ୍ତୁ ଆଜି ମୁଁ କୌଣସି ଭ୍ଲଗ୍ ଏବେ ସେୟାର କରିବିନି। ତ କାଲି ମେ ବି କାଲି ଆସିପାରେ ଯେଉଁ ଭ୍ଲଗ୍ଟା, ସେଟା 3 ଦିନକାର ଆସିବ, ମାନେ କାଲି, ଆଜି ଆଉ କାଲିକାର ମିଶେଇକି ଛାଡ଼ିବି। କିନ୍ତୁ ଆଜି ଯେଉଁଟା ମୁଁ ଛାଡ଼ିବି, ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ବଢ଼ିଆ ରେସିପି। ଆଉ ଆଜି ମର୍ଣ୍ଣିଂରେ ସେଟା ମା କରିଥିଲେ, ତ ଭାବିଲି ଏବେ ଆପଣମାନଙ୍କ ସାଙ୍ଗେ ସେଇଟା ଟିକେ ସେୟାର କରିଦିଏ ମୁଁ। କ'ଣ ପାଇଁ କି ରାତିରେ ନା ଭିଡ଼ିଓ ଦେଖିକି ଚଟପଟ ବନେଇବେ ଆଉ ଖାଇବେ ରୁଟି ସାଙ୍ଗରେ। ଯଦି ରେସିପିଟା ଭଲ ଲାଗିଲା, ଟିକେ ବି କଞ୍ଜୁସି କରିବେନି ଲାଇକ୍ କରିବା ପାଇଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ତ ବାସ୍, ଆଜି ଏଇ ରେସିପିଟା ପାଇଁ ହିଁ ଆପଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତ ରେସିପିଟା ନିହାତି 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 ବନେଇବେ। ତ ଦେଖାହେଉଛି ନା ଏଇଟା ବହୁତ ସୁନ୍ଦର? ଏଇଟା ହେଉଛି ଚିନାବାଦାମ ପତୁଆ। ତ ଆ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଚିନାବାଦାମ ପତୁଆ ପାଇଁ ଆମକୁ ଦରକାର ଚିନାବାଦାମ, ଆଉ କିଛି ରସୁଣ, ଟିକେ ଅଦା ଆଉ କଞ୍ଚା ଲଙ୍କା। ଆକୁ ପେଷ୍ଟ ବନାଯିବ। ଆ ସାଙ୍ଗରେ ଆପଣ ଜିରା ଅଳ୍ପ ଟିକେ ଦେଇପାରନ୍ତି। ମୁଁ ଜିରା ପାଉଡ଼ର ଦେବି, ନଦେଲେ ବି ଚଳିବ। ଜିରା ପାଉଡ଼ର ଦେବି, ତ ଜିରା ପେଷ୍ଟ କରିନେଇପାରନ୍ତି। ତ ଟମାଟୋ ଦେଖନ୍ତୁ ଛୋଟ ଛୋଟ କଟା ହେଇଛି, ଆଳୁ କେମିତି ଛୋଟ ଛୋଟ କଟା ହେଇଛି। ତା ସାଙ୍ଗେ ଆଳୁ ପକାଇଲେ ଭଲ ଲାଗେ। କଞ୍ଚା ଲଙ୍କା ଆମେ ପକାଉଛେ, ରାଗ ନ ଖାଆନ୍ତି ଯଦି ପକାଇବେନି। ଆଉ ଧଣିଆ ପତ୍ର। ତ ଚାଲନ୍ତୁ ଆକୁ ଆଗେ, ଏଇ ତିନିଟା ତ ପଛେ ପଡ଼ିବ। ତ ଫାଷ୍ଟ ହେଉଛି ଆମେ ଚିନାବାଦାମ, ଯେଉଁ ଚିନାବାଦାମରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଅଛି, ତାକୁ ମୁଁ ପେଷ୍ଟ କରିନିଏ। ବାଦାମରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖୁଛନ୍ତି ମୁଁ କେମିତି କରିଛି, ନହେଲେ ପାଟିକୁ ଲାଗିବ, ଦାନା ଦାନା ଲାଗିବ ବାଦାମ। ତ ଏଇଠି ମା ଆସିକି କରେଇରେ ସୋରିଷ ତେଲ ଦେଇଦେଲେ। ତ ସୋରିଷ ତେଲରେ ଯେଉଁ ଆଳୁ ଆଉ କଞ୍ଚା ଲଙ୍କା କାଟା ହେଇକି ରଖା ହେଇଥିଲା, ତାକୁ ପକାଇଦେଲେ ଆଗେ। ତାକୁ ଭଲସେ ଟିକେ, ଆଳୁକୁ ଭଲସେ ଟିକେ ଫ୍ରାଏ କରିନେବେ ଆଗେ। କ'ଣ ପାଇଁକି ବାଦାମ ତ ବେଶୀ ସମୟ ଲାଗେନି ନା ହେବା ପାଇଁ। ଆଳୁ ଯେମିତି ଭଲସେ ଟିକେ ଫ୍ରାଏ ହେଇଯିବ, ତା ଦେହରେ ଟମାଟୋ ପକାଇଦେବା। ତ ଟମାଟୋ ପକାଇକି ଟିକେ ଭଲସେ ଟମାଟୋକୁ ଟିକେ ସଫ୍ଟ କରିନେବା। ଟମାଟୋ ଯେମିତି ସଫ୍ଟ ହେଇଗଲା, ତା ଦେହରେ ଏଇଠି ଜିରା ଗୁଣ୍ଡ ଦେଖନ୍ତୁ କେତେ ଅଳ୍ପ ଟିକେ ଜିରା ଗୁଣ୍ଡ ପକା ହେଉଛି। ତ ଅଳ୍ପ ଟିକେ ଜିରା ଗୁଣ୍ଡ, ତ କ୍ୱାଣ୍ଟିଟି ଅନୁସାରେ ଆପଣ ତାକୁ ବେଶୀ କମ୍ କରିପାରିବେ। ତ ତାପରେ ଜିରା ଗୁଣ୍ଡ ପକାଇ ସାରିଲା ପରେ ଏଇଠି ଯେଉଁ ବାଦାମକୁ ପେଷ୍ଟ କରାହେଇକି ରଖାହେଇଥିଲା, ବାଦାମ ପେଷ୍ଟକୁ ମା ଦେଇଦେଲେ। ତ ଏଇଠି ହେଉଛି ଟିକେ କଷ୍ଟ କାମ। ବାଦାମ ପକାଇଲା ପରେ ଆପଣଙ୍କୁ ନନଷ୍ଟପ୍ ଖୁସୁଣି ଚଲାଇବା ପାଇଁ ପଡ଼ିବ, ନହେଲେ ବାଦାମ ଲାଗିକି ପୋଡ଼ିଯିବ। ତ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ପେଶିଥିଲୁ, ସେଇଟାକୁ ଧୋଇକି ମା ଏବେ ପାଣି ଦେଇଦେଲେ। ପାଣି ଦେଖନ୍ତୁ ବେଶୀ ଦେବେନି, କ'ଣ ପାଇଁକା ବହୁତ ଶୀଘ୍ର ହେଇଯାଏ ରେସିପି। ତ ଟିକେ ପାଣି ଶୁଖି ଆସିଲା ବେଳକୁ ମା ଲୁଣ ପକାଇଦେଲେ। ଲୁଣ ପକାଇକି ତାକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ବାଦାମର କଞ୍ଚା ସ୍ମେଲ୍ ଚାଲିଯାଇନି। ତାପରେ ଆଉ କିଛି ନାହିଁ, ଭଲସେ ଯେମିତି ବାଦାମ ଭାଜିଯିବ, ତା କଞ୍ଚା ସ୍ମେଲ୍ ଚାଲିଯିବ, ତ ଏଇଠି ଧଣିଆ ପତ୍ର ପକାଇଦେଲେ, ବାସ୍ ରେସିପି ହେଇଗଲା। ଆଉ କିଛି ଝଞ୍ଝଟ ନାହିଁ, ବହୁତ ଟେଷ୍ଟି। ନିହାତି ଥରେ ଟ୍ରାଏ କରିବେ। ଆଉ ବନେଇକି ଖାଇସାରିଲା ପରେ ମୋତେ ନିହାତି କମେଣ୍ଟରେ ଜଣେଇବେ ଭଲ ଲାଗିଲା କି ନାହିଁ ଆପଣମାନଙ୍କୁ। ତ ନିହାତି ଥରେ ଟ୍ରାଏ କରିବେ। ମୁଁ ରହିଲି, ଟାଟା।